କାଲିଆ, ଏବେ ହେଲା ଥୁତି, ଘରେ ଖାଇବା ଦାଇ ଗରମ ଗରମ ରୁଟି।
ନାଇଁ ରେ, ମୋର ରୁଟି ନାହିଁ। ମୋ ବୋଉ ପା ମୋ ପାଇଁ ବାସି ପଖାଳ କଂସାଏ ରଖିଥିବ।
ଆଲେ, ତୁ ମନ କାଇଁ ଦୁଃଖ କଲୁ ତୁ? ମୁଁ ତ ଏମିତି ଗୋଟିଏ ଢଗ କହୁଥିଲି। ଆଗରୁ ସମସ୍ତେ କୁହନ୍ତି, ଏବେ ହେଲା ଥୁତି, ଘରେ ଖାଇବା ଗରମ ଗରମ ରୁଟି। ହେଲେ ଏବେ ଆମେ କହିବା, ଥୁତି ଏବେ ହେଲା, ଖାଇବା ଯାଇ ପଖାଳ ସହ ଭଦା ମଟର ଥୋଲା। ତୁ ଯାହା କହଲେ ଥାଙ୍ଗ, ପଖାଳ ଦି କଂଥାଲେ ଯୋଉ ଥାନ୍ତି ଅଛି, ସେଇଟା ଆଉ କେଉଁ ଖାଇବାଲେ ନାହିଁ। ଦିନେ ମୁଁ ଏମିତି ପଖାଳ ଖାଇ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଶୋଇଛି। ମୁଁ ଉଠିଲା ବେଳକୁ ବୋଉ ମୋ ଉପରେ ବସି କାନ୍ଦୁଥିଲା।
ଆରେ, ତୁ ତ ଶୋଇଲୁ, ତୋ ବୋଉ କାଇଁ କାନ୍ଦିଲେ?
ମୁଁ ଏତେ ସମୟ ଥୋଇବାଲ ଦେଖି ବୋଉ ଭାବିଲା ମୋର କିଛି ଗୋଟେ ହେଇଯାଇଛି, ସେଥିପାଇଁ ବୋଉ କାନ୍ଦୁଥିଲା। ଆଉ ମୁଁ ଯେତେବେଳେ ଉଠିଲି, ବୋଉ ମୋତେ ଖୁସିରେ ଆଉ କଂଥାଏ ପଖାଳ ଦେଲା, ପୁଣି ପେଟେ ଖାଇଦେଇ ଶୋଇପଡ଼ିଲି।
ବା, ତୋର ତ ପୁରା ବଢିଆ ଆଉ।
ଆଲେ କାଲିଆ, ସେଠି ବୋଧେ କିଏ ଗୋଟେ ମାଙ୍କଡ଼ କି କଣ୍ଢେଇ ଖେଳ ଦେଖଉତି, ସେଥିପାଇଁ ସେଠାରେ ଏତେ ଭିଡ଼ ଲାଗିଛି। ତାହେଲେ ଆମେ ବି ଯାଇ ସେଇଠି ଦେଖିବା କଣ ହେଉତି।
ମୁଁ ୟାଙ୍କୁ ଆଗେ ବାହା ହେଇଛି, ସେଥିପାଇଁ ଇଏ ମୋ ସ୍ୱାମୀ। ମୁଁ ବି ୟାଙ୍କୁ ବାହା ହେଇଛି, ଇଏ ମୋ ସ୍ୱାମୀ। ଭାସି ଯାଇଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ମୋ ଗେରସ୍ତକୁ ନିଜର କହୁଛୁ, ଲାଜ ଲାଗୁନାହିଁ ଟିକେ? ଗେଣ୍ଡୁ ଫୁଲକୁ ମନ୍ଦାର ଫୁଲ, ଏତେ ମିଛେଇ ତମେ କେମିତି ହେଲ? ଇଏ ହେଲେ ମୋ ଗେରସ୍ତ, ମୁଁ ହେଲି ତାଙ୍କ ଭାରିଜା। ଯଦି ତୋର କିଛି ପ୍ରୋବ୍ଲେମ ଅଛି, ତୁ ହିଁ ଘରୁ ଚାଲିଯା। ଆଲୋ ଆଲୋ, ତୁ କଣ ମତେ ଘରୁ ବାହାରି ଯିବା ପାଇଁ କହିଲୁଣି? ତୋ ପାଖରେ କଣ ପ୍ରମାଣ ଅଛି ଯେ ସେ ତୋ ସ୍ୱାମୀ? ତୋ ପାଖରେ କି ପ୍ରମାଣ ଅଛି ଆଗେ କହ।
ଚାଲ ରେ ଭୀମ, ଏଠି କିଛି କଣ୍ଢେଇ କି ମାଙ୍କଡ଼ ନାଚ ହଉନି ରେ, ଏଠି ମଣିଷ ନାଚ ହଉଛି। ଆମେ ଚାଲ ଶୀଘ୍ର ଘରକୁ ଯିବା। ଶୀଘ୍ର ଘରକୁ ନଗଲେ ପୁଣି ଟ୍ୟୁସନ ଡେରି ହେଇଯିବ। ସାର୍ ନହେଲେ ଆମକୁ ମାରିକି ଆମ ରେକର୍ଡ ଡ୍ୟାନ୍ସ ଦେଖିବେ।
ଆଉ କେହି ସ୍ତ୍ରୀ ଲୋକ ଆସି ଯଦି ବୋଉକୁ ସମାନ ପ୍ରଶ୍ନ ପଚାରିବ ଯେ ମୋ ବୋଉର ମୋ ବାପା ସ୍ୱାମୀ ବୋଲି ବୋଉ ପାଖରେ କ'ଣ ପ୍ରମାଣ ଅଛି, ତାହେଲେ ମୋ ବୋଉ କି ଉତ୍ତର ଦେବ? ମୋ ବୋଉଟା ତ ଭାରି ନିରୀହ ଆଉ ଥରଲ ବି। ତାକୁ କେହି ଆସି ଯଦି ଏମିତି ପ୍ରମାଣ ମାଗେ, ତାହେଲେ ସେ କି ଉତ୍ତର ଦେବ? ଯାଉଛି, ମୋ ବୋଉକୁ ମୁଁ ଏଇ ପ୍ରଶ୍ନ ପଚାରିବି, ଦେଖିବି ବୋଉ କ'ଣ ଉତ୍ତର ଦେଉଛି। ବୋଉ, ବୋଉ, ମୁଁ ତତେ କେତେ ଡାକି ଥାଲିନି, ଆଉ ତୁ ଏଇଠି ଅଛୁ, ହେଲେ ଶୁଣି ପାରୁନାହୁଁ।
ଆରେ, କଣ ହେଲା ବା? କାହିଁ ଡାକୁଥିଲୁ?
ମୋର ତୋ ପାଖରେ କିଛି କାମ ଥିଲା।
ଏବେ ମୁଁ କିଛି ଶୁଣିପାରିବିନି, ମୋର ପ୍ରବଳ କାମ। ତୁ ଏବେ ଏଠୁ ଗଲୁ।
ନାଇଁ ବୋଉ, ମୁଁ ତୋର ବେଶୀ ସମୟ ଦମା ବି ନେବି ନାହିଁ। ତୁ ଖାଲି ଟିକେ ମୋ କଥା ଥୁନୁ।
ହଉ ହଉ, କଣ କହୁଛୁ ଜଲ୍ଦି କହ।
ଆଚ୍ଛା ବୋଉ, ମୁଁ ତୋର ପୁଅ ବୋଲି ତୁ କେମିତି ଜାଣିଲୁ?
ହଇରେ, ଇଏ କେମିତିକା ପ୍ରଶ୍ନ? ତତେ ମୁଁ ନିଜ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ ଦେଇଛି, ଆଉ ତୁ ମୋ ପୁଅ ବୋଲି କେମିତି ଜାଣିଲି ପଚାରୁଛୁ?
ଓହୋ, ତୁ ମତେ ଜନ୍ମ ଦେଇଛୁ, ସେଥିପାଇଁ ମୁଁ ତୋର ପୁଅ ବୋଲି ତୁ ଜାଣିଲୁ।
ହଁ ରେ ପାଗଳ।
ଆଚ୍ଛା ବୋଉ, ବାପା ତୋର ସ୍ୱାମୀ ବୋଲି ତୁ କେମିତି ଜାଣିଲୁ? ତୁ ତ ମତେ କହୁଥିଲୁ ତୋ ଘର ହେଲା ମାମୁଁ ଘର ଗାଁରେ। ତୁ କେମିତି ବାପା ତୋ ସ୍ୱାମୀ ବୋଲି ଜାଣି ଏଠାକୁ ଆସିଲୁ?
କଣ ଯେ ସବୁ ପ୍ରଶ୍ନ ତୁ ପଚାରୁଛୁ! ତୁ ଗଲୁ ଏଠୁ। ଏ ସବୁ ଫାଲତୁ ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ। ମୋର କେତେ କାମ ତେଣେ ବାକି ପଡ଼ିଛି।
ବୋଉ, ପ୍ଲିଜ ମତେ ଟିକେ କହ। ବୋଉ, ପ୍ଲିଜ ପ୍ଲିଜ ମତେ ଟିକେ କହ।
ଓହୋ, ଇଏ କଣ ଏ ଛୁଆଟାକୁ କହି ଏବେ ବୁଝେଇବି? ହଉ ଶୁଣୁ, ତୋ ବାପା ମତେ ସିନ୍ଦୁର ଦେଇଥିଲେ ବୋଲି ସେ ମୋ ସ୍ୱାମୀ।
ଓହୋ, ତାହେଲେ ଯିଏ ଯାହାକୁ ସିନ୍ଦୁର ଦେଇଦିଏ, ସିଏ ତାର ସ୍ୱାମୀ ହୁଏ।
ହଁ, ଯିଏ ଯାହାକୁ ସିନ୍ଦୁର ଦିଏ ସିଏ ତାର ସ୍ୱାମୀ ହୁଏ।
ହଉ, ତାହେଲେ ଠିକ ଅଛି। ମୁଁ ଏବେ ମୋ ପ୍ରଶ୍ନର ଉତ୍ତର ପାଇଗଲି। ଏବେ ମୁଁ ଆସୁଛି ବୋଉ। ଦା ହଉ, ମୋ ବୋଉକୁ ପ୍ରଶ୍ନର ଉତ୍ତର ଦନା ଅଛି। ମୁଁ ମିଛ ତାହେଲେ ଚିନ୍ତା କରୁଥିଲି, ମୋ ବୋଉ ପାଖରେ ପ୍ରମାଣ ଅଛି ଆଉ। ନନା, ତମେ ଆଜିଠାରୁ ମୋର ସ୍ୱାମୀ ହେଲ।
କଣ କହିଲୁ ମୂର୍ଖ ବାଳକ? ମୁଁ ତ ସ୍ୱାମୀ।
ନାଇଁ ନନା, ମତେ କ୍ଷମା କରି ଦିଅନ୍ତୁ, ମୋର କହିବାଲେ ଟିକେ ଭୁଲ ହେଇଗଲା।
ହଁ, ଭୁଲ ମାଗିଲୁ ବୋଲି ଛାଡ଼ିଦେଲି।
ହଁ ନନା, ମୁଁ ମୋ ଭୁଲ ବୁଝିପାରିଲି, ସେଥିପାଇଁ ମୁଁ ଭୁଲକୁ ଠିକ କଲି କହୁଛି। ତମେ ଖାଲି ମୋ ସ୍ୱାମୀ ନୁହଁ, ଏଠାରେ ଥିବା ପ୍ରତି ଲୋକଙ୍କର ତମେ ହଉତ ସ୍ୱାମୀ। ତମେ ଆମ ସମସ୍ତଙ୍କର ସ୍ୱାମୀ। ଯେମିତି ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ, ଠିକ ସେମିତି ତମେ ହେଉତ ଜାତୀୟ ସ୍ୱାମୀ।
କଣ କହିଲୁ ବଦମାସ ଟୋକା? ମୁଁ ହଉଛି ତୋ ଜାତୀୟ ସ୍ୱାମୀ? ରହ, ତୋତେ ଦଉଛି। ଆରେ ଭୀମ, ତୋ ସାଙ୍ଗରେ ବୁଲୁ ବୁଲୁ ମୁଁ ଗୋଟିଏ କଥା ପୁରା ଭୁଲିଗଲି ରେ।
କଣ ଭୁଲିଗଲୁ କି?
ଆମ ଘରେ 4 ଦିନ ହେଲା ନଡ଼ିଆ ତେଲ ସରିଗଲାଣି। ବୋଉ ମତେ କହିଥିଲେ ଦୋକାନରୁ ନଡ଼ିଆ ତେଲ ଆଣିବା ପାଇଁ।
ତାହେଲେ ଚାଲୁନୁ, ଗନ୍ଧିଆ ଦୋକାନରୁ ବାଥନା ନଦିଆ ତେଲ ଆଣିବା। ଗନ୍ଧିଆ ନନା, ଗନ୍ଧିଆ ନନା, ଆ ତମ ଗନ୍ଧିଆ ହାତରେ ଆମକୁ ଗୋଟେ ବାଥନା ନଦିଆ ତେଲ ଦେଲ।
ହଇରେ ଟୋକା, ପଇସା ନେଇକି ଆସିଛୁ ନା ନାଇଁ? ଆ।
ଗନ୍ଧିଆ ନନା, ଆଜିକାଲି କଣ ପଇସା ତୋଲୁତି? ଏବେ ପା ଖାଲି ଟଙ୍କା ତୋଲୁତି। ପଇସା ନୁହଁ, ଟଙ୍କା ଆନି ତୁ ଟଙ୍କା।
ଓ ଟୋକା, ବେଶୀ କଥା କହୁଛୁ। ଏ ଏଇନେ ତେଲ, ଟଙ୍କା ଦେ ଆଉ ଚୁପଚାପ ଘରକୁ ଯା, ଯା।
ଭାଇ, ଗୋଟିଏ ସିନ୍ଦୁର ପ୍ୟାକେଟ ଦେବେ?
ଦିଦି, ଦିଦି, ଗନ୍ଧିଆ ନନା ତମକୁ କଣ ଦେଲେ କି?
ମତେ ସିନ୍ଦୁର ଦେଲେ।
ଆଚ୍ଛା, ତାହେଲେ ଥେ ତମକୁ ସିନ୍ଦୁର ଦେଲେ?
ହଁ, ସିନ୍ଦୁର ଦେଲେ।
ତାହେଲେ ଥେ ଆଜିଠାରୁ ତମର ସ୍ୱାମୀ।
କଣ କହିଲୁ ମାଙ୍କଡ ମୁହାଁ? ଇଏ ମୋ ସ୍ୱାମୀ? କେଉଁଆଡୁ ତତେ ମୋ ସ୍ୱାମୀ ଭଳି ଲାଗିଲା?
ଆଉ ଛାଡ଼ ମୋ, ଛୁଆ ଲୋକ କଣ ଟିକେ ଅଜାଣତରେ କହିଦେଇଛି, ତାରି କଥାକୁ ଆଉ ଧରିଲେ କଣ ହବ? ଆଁ, ସେ ଯଦି କହୁଛି କହୁ, ତମେ କଣ ସତରେ ମୋ ସ୍ତ୍ରୀ ହେଇଯାଉଛ? ଆଁ, ଯା ରେ ଭୀମ, ତୁ ଘରକୁ ଯା। ବାଟରେ ଯିଏ ଦେଖାହବ ସମସ୍ତଙ୍କୁ କହିଦେବୁ ଇଏ ମୋ ସ୍ତ୍ରୀ ବୋଲି, ହେଲା? ଯା।
ଚୁପ୍ କର। କହିଲେ କଣ ନା ସମସ୍ତଙ୍କୁ କହିଦେବ ଇଏ ମୋ ସ୍ୱାମୀ। ଦେହରୁ ଦୁର୍ଗନ୍ଧ ଛାଡୁନି, ଆଉ ଇଏ କୁଆଡେ ମୋ ସ୍ୱାମୀ ହେବେ। କୁଆଡେ ଗଲା ସେ ବେଚଡ଼ ଟୋକା? ତାକୁ ଆଜି ପାନେ ଦେବି।
ଆରେ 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 ଆରେ, ମୋ କାନ କାହିଁକି ଧରଲୁ ତ? ମୋର ଦୋଷ କଣ?
ଦୋଷ ତୋର ଏଇଆ ଯେ ତୁ କଣ ପାଇଁ ସେ ଗନ୍ଧିଆକୁ ମୋ ସ୍ୱାମୀ ବୋଲି କହିଲୁ?
ଏଥିରେ ମୋର ଦୋଷ କଣ? ମୋ ବୋଉ ମତେ ଯାହା ଶିଖେଇଛି ମୁଁ ଥେୟା କହିବି ନା।
ଆଚ୍ଛା, ତୋ ବୋଉ ତତେ କହିଛନ୍ତି?
ମୋ ବୋଉ ମତେ କହିଥିଲା ଯେ ଯିଏ ଯାହାକୁ ସିନ୍ଦୁର ଦେଇଥାଏ ସେ ତାର ସ୍ୱାମୀ।
ଓହୋ, ତାହେଲେ ଚାଲ ତମ ଘରକୁ ଯିବା, ତୋ ବୋଉଙ୍କୁ ସବୁ କଥା କହିବା। ତୋ ବୋଉ ହିଁ ତତେ ଭଲସେ ବୁଝେଇ ପାରିବେ।
ବୋଉ, ବୋଉଲୋ, ଏ ବୋଉ, କୁଆଡେ ଗଲୁ ଲୋ? ଦୌଡ଼ି ଆସଲୋ ବୋଉ, ବୋଉ, କୁଆଡେ ଗଲୁ?
ଆରେ ଝିଅ, ତମେ ମୋ ପୁଅ କାନଟାକୁ ଏମିତି ମୋଡ଼ିକି କାହିଁକି ଧରିଛ? କାହିଁକି ଧରିଛି? ମୁଁ ଦୋକାନକୁ ଯାଇଥିଲି ଠାକୁରଙ୍କ ପାଇଁ ସିନ୍ଦୁର ପ୍ୟାକେଟଟେ ଆଣିବା ପାଇଁ, ଆଉ ଦୋକାନୀ ମତେ ସିନ୍ଦୁର ଦେବାରୁ ତମ ପୁଅ କହୁଛି ସେ ଦୋକାନୀ କୁଆଡେ ମୋ ସ୍ୱାମୀ। ମୁଁ ରାଗି ଯାଇ ପଚାରିବାରୁ କହୁଛି ମୋ ବୋଉ ମତେ ଶିଖେଇଛି, ଯିଏ ଯାହାକୁ ସିନ୍ଦୁର ଦିଏ ସିଏ ତାର ସ୍ୱାମୀ। ସେଥିପାଇଁ ମୁଁ ତ କାନ ଧରି ତମ ପାଖକୁ ନେଇ ଆସିଛି। ଆରେ ପାଗଳ, ମୁଁ ସେଦିନ କାମରେ ବ୍ୟସ୍ତ ରହି ଟିକେ ତରତର ଏତିକି କହିଦେଇଥିଲି ଯେ ଯିଏ ଯାହାକୁ ସିନ୍ଦୁର ଦିଏ ସିଏ ତା ସ୍ୱାମୀ ବୋଲି। ତୁ ଶେଷକୁ ଦୋକାନୀ ବାଲାକୁ ବି ଛାଡ଼ିଲୁନି। ଏଥିରେ ଛୁଆର କିଛି ଦୋଷ ନାହିଁ, ଦୋଷ ହଉଛି ତମର। ବାପା ମାଙ୍କର ଦାୟିତ୍ୱ ହେଲା ଛୁଆ ମନରେ ଆସୁଥିବା ସବୁ ପ୍ରଶ୍ନର ଉତ୍ତର ଦେଇ ତାକୁ ସାହାଯ୍ୟ କରିବା। ପ୍ରଶ୍ନ ଯେତେ ସରଳ ହଉ କି ଜଟିଳ, ସବୁ ପ୍ରଶ୍ନକୁ ସହଜ ଭାବରେ ବୁଝାଇବା ହେଉଛି ବାପା ମାଙ୍କ କର୍ତ୍ତବ୍ୟ। ଛୁଆ ବୟସରେ ସବୁ ଜିନିଷ ବିଷୟରେ ସେମାନଙ୍କ ଜାଣିବାରେ ଆଗ୍ରହ ପ୍ରକାଶ ପାଏ। ସେମାନଙ୍କୁ ସବୁବେଳେ ଠିକ୍ ତଥ୍ୟ ଦେଇ ହିଁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଛୋଟ ଛୁଆଟା କଣ ଗୋଟେ ପଚାରୁଛି ବୋଲି ଭାବି ହେୟ ଜ୍ଞାନ କରନ୍ତୁ ନାହିଁ। ତମେ ଠିକ୍ କହିଛ ଝିଅ। ସେଦିନ ତରତର ହୋଇ ମୁଁ ଏତେ ଆଉ ତା ପ୍ରଶ୍ନ ପ୍ରତି ଧ୍ୟାନ ଦେଇନଥିଲି, ସେଥିପାଇଁ ତା ମନରେ ଏତେ ଭୁଲ ଧାରଣା ରହିଗଲା। ଆଗକୁ ମୁଁ ଏସବୁ ପ୍ରତି ଧ୍ୟାନ ଦେବି।